ଆସନ୍ତା ଜାନୁଆରିରୁ ମାଲକାନଗିରିକୁ ବିମାନ ସେବା। ଏଥିପାଇଁ ସବୁଜ ସଂକେତ ମିଳିଥିବା ବେଳେ ଇଣ୍ଡିଆ ୱାନ୍ ଏୟାର କମ୍ପାନୀ 9 ସିଟ୍ ବିଶିଷ୍ଟ ବିମାନ ଚଳାଚଳ କରିବାକୁ ପ୍ରସ୍ତୁତି ଆରମ୍ଭ କରିଛି, ଯାହାକୁ ନେଇ ଖୁସି ଅଛନ୍ତି ମାଲକାନଗିରି ବାସିନ୍ଦା। କିଛିଦିନ ତଳେ ଦୁଇ ଉପମୁଖ୍ୟମନ୍ତ୍ରୀ ଏବଂ ନିଜେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପରେ ମାଲକାନଗିରି ପାଇଁ ସରକାରଙ୍କ ଏହା ବର୍ତ୍ତମାନ ବଡ଼ ଉପହାର ବୋଲି କୁହାଯାଉଛି।
ମାଲକାନଗିରିକୁ ଆରମ୍ଭ ହେବ ବିମାନ ସେବା। ଏଥିପାଇଁ ସବୁଜ ସଂକେତ ମିଳିସାରିଛି। ଆସନ୍ତା ଜାନୁଆରୀ ମାସରୁ ଇଣ୍ଡିଆ ୱାନ୍ ଏୟାର କମ୍ପାନୀ 9 ସିଟ୍ ବିଶିଷ୍ଟ ବିମାନ ଚଳାଚଳ କରିବାକୁ ନିଜର ସମସ୍ତ ପ୍ରସ୍ତୁତି ଆରମ୍ଭ କରିଛି। ଯଦି ସବୁକିଛି ଠିକ୍ ରୁହେ, ତେବେ ମାଲକାନଗିରିରୁ ବିଶାଖାପାଟନମକୁ ପ୍ରଥମ ପର୍ଯ୍ୟାୟରେ ବିମାନ ଚଳାଚଳ ଆରମ୍ଭ ହେବ। ପର୍ଯ୍ୟଟନ ଓ ଚିକିତ୍ସା କ୍ଷେତ୍ରରେ ଏହି ବିମାନ ଚଳାଚଳ ଏକ ମାଇଲଷ୍ଟୋନ୍ ହେବ। ବିଶାଖାପାଟନମ ଏୟାରପୋର୍ଟ ନିର୍ଦ୍ଦେଶକ ଏସ୍ ରାଜାରେଡ୍ଡି କହିଛନ୍ତି, ଇଣ୍ଡିଆ ୱାନ୍ ଏୟାରପୋର୍ଟ କମ୍ପାନୀ ପକ୍ଷରୁ ବିମାନ ଉଡ଼ାଣ ନିମନ୍ତେ ପ୍ରସ୍ତାବ ମିଳିଛି। ଅନୁମୋଦିତ ହେଲେ ବିମାନ ସେବା 2025 ଜାନୁଆରୀରୁ ଆରମ୍ଭ ହେବ, ଯାହାକୁ ନେଇ ବେଶ୍ ଉତ୍ସାହିତ ଜିଲ୍ଲାବାସୀ।
ଆମର ଆଦିବାସୀ ଅଧ୍ୟୁଷିତ ମାଲକାନଗିରି ଜିଲ୍ଲାବାସୀଙ୍କର ଯେଉଁ ଗୋଟେ ସ୍ୱପ୍ନ ଥିଲା, ଉଡ଼ାଜାହାଜ ଦେଖିବାର ଏବଂ ଉଡ଼ାଜାହାଜରୁ ଉଡ଼ିବାର ସ୍ୱପ୍ନ, ତାହା ସାକାର ହେବାକୁ ଯାଉଛି। ବିଗତ ସରକାର ସମୟରେ ଯୁଦ୍ଧକାଳୀନ ଭିତରେ ଯେଉଁ ବିମାନ ବନ୍ଦରଟି କରିଥିଲେ, ତାହା ତାଙ୍କର ଯାହା କେବଳ ମନ୍ତ୍ରୀ ନେତାଙ୍କ ପାଇଁ ପ୍ରଯୁଜ୍ୟ ଥିଲା। ଆଉ ଏବେ ଯାହା ଆମେ ଯେଉଁ ଏବେର ସରକାର, ଯେଉଁ ଆମର ନିକଟରେ ଆମର ମୁଖ୍ୟମନ୍ତ୍ରୀ ଯେଉଁ ମାଲକାନଗିରି ଗସ୍ତରେ ଆସିଥିଲେ ଏବଂ ସେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ନିଶ୍ଚିତ ଭାବରେ ବିଧିବଦ୍ଧ ଭାବରେ ବିମାନ ଚଳାଚଳ ମାଲକାନଗିରିରୁ ଆରମ୍ଭ ହେବ।
ବିଗତ ଦିନରେ ବିଜେଡ଼ି ସରକାର ଯେଉଁଭଳି ଭାବେ ମାଲକାନଗିରି ବିମାନ ବନ୍ଦର ତରବରିଆ ଭାବେ ନିର୍ମାଣ କରି ଉଦ୍ଘାଟନ କରିଥିଲେ, ଯାହାକି ରାଜନୀତିକ ଉଦ୍ଦେଶ୍ୟ ରଖି ନିର୍ବାଚନ ବେଳେ ଲୋକଙ୍କୁ ଭୁଆଁ ବୁଲାଇବା ପାଇଁ ଏହା ଗୋଟେ ଇଏ ଥିଲା। କିନ୍ତୁ ବର୍ତ୍ତମାନ ବିଜେପି ସରକାର ଆସିଲା ପରେ ମୁଖ୍ୟମନ୍ତ୍ରୀ ଯେହେତୁ ଆସିଥିଲେ ମାଲ୍ୟବନ୍ତ ମହୋତ୍ସବରେ ଯୋଗ ଦେବା ପାଇଁ, ତ ସେହି ସମୟରେ ଜିଲ୍ଲାବାସୀଙ୍କୁ ପ୍ରତିଶ୍ରୁତି ଦେଇଥିଲେ ଯେ ଖୁବ୍ ଶୀଘ୍ର ବିମାନ ସେବା ଜିଲ୍ଲାବାସୀ ପାଇପାରିବେ ବୋଲି। ଏହା ଏକ ଖୁସିର କଥା। ଆମେ ଏବେ ଶୁଣିବାକୁ ପାଉଛୁ, ଆସନ୍ତା ବର୍ଷ ଜାନୁଆରୀ ମାସଠାରୁ ଏହାର ବିମାନ ସେବା ଆରମ୍ଭ ହେବ।
ଜିଲ୍ଲାପାଳ କହିଛନ୍ତି, 2024ରେ ଏହାର ଉଦ୍ଘାଟନ ହୋଇଥିଲା। ଭିତ୍ତିପ୍ରସ୍ତରକୁ ଅଧିକ ଗୁରୁତ୍ୱ ଦେଇ ଟେଣ୍ଡର ମଧ୍ୟ ଆହ୍ୱାନ କରାଯାଇଛି। ନିର୍ଦ୍ଧାରିତ ସମୟରେ ବିମାନ ଉଡ଼ାଣ ସହ ଖୁବ୍ ଶୀଘ୍ର ଏୟାରପୋର୍ଟ ପ୍ରସ୍ତୁତ ହେବ ବୋଲି କହିଛନ୍ତି। ହେଲେ ବିମାନ କେବେ ଚଳାଚଳ ହେବ, ଏହା ରାଜ୍ୟସ୍ତରୀୟ ଉଚ୍ଚ କର୍ତ୍ତୃପକ୍ଷଙ୍କ ଦ୍ୱାରା ସ୍ଥିର ହେବ ବୋଲି ସେ କହିଛନ୍ତି।
ଯେଉଁ ବିମାନ ବନ୍ଦର ବିଗତ ସରକାର କରିଥିଲେ ଭୋଟ ବ୍ୟାଙ୍କ ପାଇଁ, କିନ୍ତୁ ତାର ବିନା ପରମିଶନ କିଛି ନ ନେଇକି ଏୟାରପୋର୍ଟକୁ ବିମାନର ସେବା ସୁଯୋଗ ଦେବାର କିଛି ପ୍ରକ୍ରିୟା ଆରମ୍ଭ କରିନଥିଲେ। କିନ୍ତୁ ଏ ସରକାର ଆକ୍ସନ୍ ଓରିଏଣ୍ଟେଡ୍, ରେଜଲ୍ଟ ଓରିଏଣ୍ଟେଡ୍। ଆମେ ଯାହା ଜାଣିବାକୁ ପାଇଲୁ, 2025ରୁ ବିମାନ ବନ୍ଦରରୁ ବିମାନ ସେବା ଆମେ ପାଇବୁ। ବିମାନ ଏଠୁ ବିଶାଖାପାଟନମ ଯିବ, 9 ସିଟର ବିମାନ ଯିବ। ତ ଏଥିପାଇଁ ଆମେ ରାଜ୍ୟ ସରକାରଙ୍କୁ, ଭାଜପା ସରକାରଙ୍କୁ ଆମେ ଧନ୍ୟବାଦ ଅର୍ପଣ କରୁଛୁ।
ନୂଆବର୍ଷରୁ ମାଲକାନଗିରିରୁ ବିମାନ ସେବା ଆରମ୍ଭ ହେବା କୁହାଯାଉଥିବା ବେଳେ କେବେ ଏଠାରୁ ଉଡ଼ିବ ବିମାନ, ତାକୁ ହିଁ ଅପେକ୍ଷା। ମାଲକାନଗିରିରୁ ମହେନ୍ଦ୍ର ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।